ପ୍ରଥମତଃ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଏପରି ଏକ ପ୍ରୟାସ କରିଛନ୍ତି ଯାହାଦ୍ୱାରା ଆମେ ସମସ୍ତେ ଜାଣିଛୁ, ଆମେ ଯେତେବେଳେ ଏକ୍ଜାମ୍ ଦେବା ପାଇଁ ଯାଇଥାଉ ସେତେବେଳେ ଆମକୁ ବହୁତ ନର୍ଭସ୍ ଫିଲ୍ ହୁଏ। ଆମେ ଯେତେବେଳେ ପଢ଼ିଥିଲେ ବି ଆମକୁ କିଛି ନା କିଛି ଗୋଟେ ଆମକୁ ଯେମିତି ହେଲେ ବି ନର୍ଭସ୍ ଫିଲ୍ ହୁଏ। ତ ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଏ ପ୍ରୟାସଟା ଯୋଗୁଁ ଆମକୁ କିଛି ଟିପ୍ସ ମିଳିଲା ଆମ ଏକ୍ଜାମ୍ ପାଇଁ। ଆଉ ପ୍ରଧାନମନ୍ତ୍ରୀ ଏହା ବି କହିଲେ ଆମକୁ, ଯେପରି ଆମେ ଆମ ସ୍ୱଦେଶୀ ଜିନିଷ ଗୁଡ଼ିକୁ ବ୍ୟବହାର କରିବା ଏବଂ ସ୍ୱଚ୍ଛତାକୁ, ଯଦି ଆମେ ହିଁ ଆମ ଦେଶକୁ ସ୍ୱଚ୍ଛତା ନ ରଖିବା, ସ୍ୱଚ୍ଛ ନ ରଖିବା, ତାହେଲେ କିଏ ରଖିବ? ତେବେ ସେ କହିଲେ କି ଆମେ ପ୍ରଥମେ ସ୍ୱଚ୍ଛତା ଉପରେ ଧ୍ୟାନ ଦେବା ସମସ୍ତେ, ଯେପରି ଆମ ଦେଶ ସ୍ୱଚ୍ଛ ହେଇକି ରହିବ। ସେ ଏହା କହିଲେ କି ଯଦି ରାସ୍ତାରେ ଆମେ କିଛି କେଉଁ ଜାଗାରେ କେଉଁ ଜିନିଷ ଡଷ୍ଟବିନ୍ରେ ନ ପଡ଼ି ରାସ୍ତାଘାଟରେ ପକା ହେଇଛି, ତାହେଲେ ଆମେ ତାଙ୍କ ସହିତ ଝଗଡ଼ା ନ କରି ଆମେ ନିଜେ ସେ ଜିନିଷକୁ ନେଇକି ଡଷ୍ଟବିନ୍ରେ ପକାଇବା।
ତାଙ୍କର ଏଇ ଯେଉଁ ପ୍ରୟାସଟି କରିଛନ୍ତି, ତାହା ସବୁ ଛାତ୍ରଛାତ୍ରୀଙ୍କୁ ବହୁତ ସହାୟତା କରିବ। ସବୁ ଛାତ୍ରଛାତ୍ରୀ ଯେଉଁ ପରୀକ୍ଷା ନାଁ ଶୁଣିଲେ ଡରୁଥିଲେ, ସେମାନେ ଭାବୁଥିଲେ କି ଯେ ପରୀକ୍ଷା ହେଉଛି, ଆମେ କ'ଣ କରିବୁ, ଆମେ ତ କିଛି ପଢ଼ିନୁ, ପରୀକ୍ଷାରେ ଫେଲ୍ ହେଲେ ତ ଆମକୁ ଘରେ ସମସ୍ତେ ଗାଳି ଦେବେ, କାହାକୁ ଆମେ ମୁହଁ ଦେଖାଇ ପାରିବାନି। ତ ପରୀକ୍ଷାକୁ ସମସ୍ତେ ଡରୁଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଏହି ଯୋଜନା ଯୋଗୁଁ ସବୁ ପିଲାମାନେ ପରୀକ୍ଷାକୁ ନିଜର ମାନେ ନିଜ ବନ୍ଧୁ ପରି କରିଦେଇଛନ୍ତି। ତ ପ୍ରଧାନମନ୍ତ୍ରୀଙ୍କର ଆମେ ଏଇ ଯୋଜନା ଠାରୁ ବହୁତ କିଛି ଶିଖିବାକୁ ପାଇଛୁ। ଯେମିତି ସେ କହିଲେ କି ଯେ ଆମେ କେଉଁଠି ଅଳିଆ ପକାଇବା ନାହିଁ, ଦେଶକୁ ସ୍ୱଚ୍ଛ ରଖିବାକୁ ଚେଷ୍ଟା କରିବା, ଦେଶ ଆମେ ବିଦେଶୀ ଦ୍ରବ୍ୟ ବ୍ୟବହାର ନ କରି ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର କରିବାକୁ ଚେଷ୍ଟା କରିବା। କୌଣସି ପାଠପଢ଼ା ଯଦି ଆମେ କରୁଛେ, ପାଠପଢ଼ା ସହିତ ନିଜର ଅନ୍ୟ କୌଣସି ସ୍କିଲ୍କୁ ମଧ୍ୟ ବ୍ୟବହାର କରିବା।
ଆଜ୍ଞା, ବହୁତ ଭଲ, କାହିଁକିନା ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ଭିଡ଼ିଓରେ ତାହା ଆମକୁ ବହୁତ ଅନୁପ୍ରାଣିତ କରିଛି ଏବଂ ସ୍ୱାସ୍ଥ୍ୟ ପ୍ରତି ବି ସେ ବହୁତ କିଛି ପଦକ୍ଷେପ ନେବା ପାଇଁ ସେ କହିଛନ୍ତି। ଏବଂ ଆଗରୁ ପିଲାମାନେ କ'ଣ ଏମିତି ପରୀକ୍ଷା ଆସିଲେ ବହୁତ ନର୍ଭସ୍ ଫିଲ୍ କରୁଥିଲେ, ପରୀକ୍ଷା ସେଣ୍ଟରରେ ବହୁତ ନର୍ଭସ୍ ଫିଲ୍ କରୁଥିଲେ, ତାଙ୍କୁ ବହୁତ ପ୍ରେସର୍ ଦିଆହେଉଥିଲା ଏବଂ ସେ ବହୁତ ଡରି ଯାଉଥିଲେ। କିନ୍ତୁ ଏଇ ପ୍ରଧାନମନ୍ତ୍ରୀଙ୍କ ଟିପ୍ସ ସେମାନେ ଜାଣିଥିବେ ଏବଂ ଅନୁପ୍ରାଣିତ ହୋଇଥିବେ।